ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ଆଜି ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଛି। ଏହାର ଆଭିମୁଖ୍ୟ ହେଲା ନିଶାମୁକ୍ତ ଭାରତ ଏବଂ ଉତ୍ତମ ସ୍ୱାସ୍ଥ୍ୟ। ଆମ ଭାରତର ମେରୁଦଣ୍ଡ ହେଉଛି ଯୁବ ଶକ୍ତି। କୌଣସି ନିଶା ଆମ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ ଏବଂ ପରିବାରକୁ ନଷ୍ଟ କରିପାରେ। ନିଶାମୁକ୍ତ ନୌଜବାନ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଥାଏ। ଦେଶ ଯଦି ଆଗକୁ ଯିବ, ତାହେଲେ ଯୁବ ସଂଗଠନ ହିଁ ମଜବୁତ ହେବା ନିହାତି ଆବଶ୍ୟକ। ସେଥିପାଇଁ ସ୍ୱାସ୍ଥ୍ୟ ପାଇଁ ଗଣଦୌଡ଼ ନିହାତି ରୂପେ ଏହା ଏକ ବଡ଼ ବାର୍ତ୍ତା। ଏହି ଅବସରରେ ରେଙ୍ଗାଲି ଅଞ୍ଚଳର ବହୁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା, ବିଶ୍ୱହିନ୍ଦୁ ପରିଷଦ ସଦସ୍ୟ ଏବଂ ଦୁର୍ଗା ବାହିନୀ ଏଥିରେ ସାମିଲ ହୋଇଥିଲେ। ସକାଳ 7ଟା ସମୟରେ ବାବା ମନ୍ଦିରରୁ ବାହାରି ନାଇସି ଛକରେ ପହଞ୍ଚିଥିଲେ। ପରେ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଅଭିଭାଷଣ ରଖିଥିଲେ। ବ୍ୟୁରୋ ରିପୋର୍ଟ, ମୋଟିଭ ଓଡ଼ିଶା।
ଆପଣଙ୍କର ପରିଚୟଟା?
ବିପିନ ବିହାରୀ ଗଡ଼ନାୟକ।
ଆଜି ଯୋଉ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଗଣଦୌଡ଼ ହେଲା, ଏହାର ଉଦ୍ଦେଶ୍ୟଟା କ'ଣ ସାର୍?
ଯେ ସାରା ଭାରତବର୍ଷକୁ ନଶାମୁକ୍ତି କରିବାର ଉଦ୍ଦେଶ୍ୟରେ ବଜରଙ୍ଗ ଦଳ ଏହି କାର୍ଯ୍ୟ କରିଥିଲା।
ଆଉ କ'ଣ ଉଦ୍ଦେଶ୍ୟ ଅଛି ଆଗକୁ?
ଏବେ ଦେଶରେ ଯେଉଁ ଭଳିଆ ଜ୍ୱଳନ୍ତ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କେବଳ ନିଶାମୁକ୍ତରେ ହେଇପାରିବ। ଯଦି ସାରା ଭାରତବର୍ଷରେ ନିଶାମୁକ୍ତ ହେବ, ତ କର୍ମଯୁକ୍ତି ଭାରତ ମଧ୍ୟ ହେଇପାରିବ।
ଆଜ୍ଞା, ଆପଣଙ୍କର ପରିଚୟଟା?
ଶ୍ରୀପତି ଷଣ୍ଢ, ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖଣ୍ଡର ସହକାର୍ଯ୍ୟବାହ।
ଆଜି ଯୋଉ ବଜରଙ୍ଗ ଦଳ ତରଫରୁ ଆପଣ ଗଣଦୌଡ଼ ହେଇଥିଲା, ଏହାର ମୂଳ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ, ସାରା ଭାରତବର୍ଷରେ ନୌଜବାନ ମାନେ ଯେଉଁ ଅଛନ୍ତି, ଯୁବକମାନେ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି। ଆପଣ ଆଗେ ଜାଣିଥିବେ, ଗୋଟେ ବିବେକାନନ୍ଦ ଯୁବକ ସାରା ଭାରତବର୍ଷ ଚହଳ ସୃଷ୍ଟି କରିଥିଲା ଭାଇ ଭଉଣୀର ପରିଚୟ ଦେଇକି। ବୀର ବାଲକ ଚମ୍ପତ ରାୟ, ତାଣ୍ଟିଆ ଟୋପେ, ବିଭିନ୍ନ ଯୁବକ, ଶିବାଜୀ ମହାରାଜ, ଶମ୍ଭୁଜୀ ମହାରାଜ, ବିଭିନ୍ନ ଯୁବକମାନେ ସାରା ଭାରତବର୍ଷରେ ଶକ୍ତି ସାମର୍ଥ୍ୟର ପରିଚୟ ଦେଇ ଆସିଛନ୍ତି। ପୃଥିବୀ ସାରା ସମସ୍ତେ ଦେଖିଲେ, ଯାହା ନାହିଁ ଭାରତ ତାହା ନାହିଁ ଜଗତେ, ସବୁ ଭାରତବର୍ଷରେ ମିଳେ। ହଜାର ହଜାର ବର୍ଷର ହୁନ, ତାତାର, ଆକବର, ହୁମାୟୁନ, ଇଂରେଜ ସାମ୍ରାଜ୍ୟ, ଇଂରେଜ ଶାସନ ବାଲେ ଆସି ଅତ୍ୟାଚାର କରି ଯାହା ନେଲେ ବି ଭାରତବର୍ଷ ସରୁନାହିଁ। ଏବେ ବି ସାରା ଭାରତବର୍ଷ ଆଗାମୀ ଦିନରେ ଭାରତ ପୃଥିବୀର ଏକ ଜଗତଗୁରୁ ହେବାକୁ ଯାଉଛି ଏବଂ ସାର୍ବଭୌମ ରାଷ୍ଟ୍ର ଗଠନ ହେବାକୁ ଯାଉଛି। ହିନ୍ଦୁ ରାଷ୍ଟ୍ର, ସନାତନ ହିନ୍ଦୁ ରାଷ୍ଟ୍ର ଗଠନ ହେବାକୁ ଯାଉଛି। ସନାତନ ଶବ୍ଦ ଯେତେବେଳେ ଆସୁଛି, ଯାହା ସରେ ନାହିଁ, ଯାହା ସରି ନାହିଁ, ଯାହା ସରିବ ନାହିଁ ଏବଂ ଯେତେ ଶକ୍ତିଶାଳୀ, ଯେତେ ପ୍ରଚଣ୍ଡ ପରାକ୍ରମୀ ଲୋକ ଆକ୍ରମଣ କରି ଅତ୍ୟାଚାର କଲେ ମଧ୍ୟ ଭାରତବର୍ଷ ସେଇ ଶକ୍ତିଶାଳୀ, ପରମ ବୈଭବ ଆଉ ପ୍ରାଚୁର୍ଯ୍ୟରେ ଭରା ଭାରତବର୍ଷକୁ କେମିତି ତାକୁ ଛିନ୍ନ ଭିନ୍ନ କରିବା ପାଇଁ ଯେଉଁ ଯେତେ ଷଡ଼ଯନ୍ତ୍ର ଆରମ୍ଭ ହେଇଛି ସାରା ପୃଥିବୀ ପକ୍ଷରେ, ଇଣ୍ଟରନ୍ୟାସନାଲରେ, ଯେ ଭାରତର ଶକ୍ତିଶାଳୀ ହେଲା କାହିଁକି, ତାକୁ ଦୁର୍ବଳ କରାଯିବ, ତାର ଗୋଟେ ଅନନ୍ୟ ପ୍ରୟାସ ସାରା ପୃଥିବୀରେ ଭାରତବର୍ଷ ଲୋଲୁପ ଦୃଷ୍ଟି ରଖିଥିବା ବ୍ୟକ୍ତିମାନଙ୍କର, ଯେ ଯୁବକମାନଙ୍କୁ ନିଶାସକ୍ତ କରିଦେଲେ ଦିନ ଦିନ ଆସିବ ସେ ଦୁର୍ବଳ ହେଇଯିବେ, ଆର୍ଥିକ ପରିସ୍ଥିତି ଦୁର୍ବଳ ହେଇଯିବ, ସାମାଜିକ କ୍ଷେତ୍ରରେ ତାଙ୍କ ପ୍ରତିଷ୍ଠା ନଷ୍ଟ ହେଇଯିବ, ଯାହାଫଳରେ ଭାରତବର୍ଷ ଆମେ ପୁଣି ଅକ୍ତିଆର କରିପାରିବୁ ଏବଂ ଭାରତବର୍ଷକୁ ନିଜର ଅଧୀନ ରଖିବାକୁ ଚେଷ୍ଟା ତାଙ୍କର ପ୍ରୟାସ। କିନ୍ତୁ ତାକୁ ମନେ ରଖିବାକୁ ହେବ, ଭାରତବର୍ଷ କେବେ ତାଙ୍କର ମାନେ ଇଏରେ ରହିବ ନାହିଁ। ତାଙ୍କର ମାନେ ଶତ ଚେଷ୍ଟାକୁ ଇଏ କରିବା ପାଇଁ, ଭଣ୍ଡୁର କରିବା ପାଇଁ ଆମର ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ବି ନେତୃତ୍ୱରେ ଏବଂ ବିଶ୍ୱହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସଂଘ, ଯିଏକି ସାରା ଭାରତ ନିଶାମୁକ୍ତ କରିବାର ଏକ ପ୍ରୟାସ ଜାରି କରି ଆଜି ଏଇ ରେଙ୍ଗାଲି ମାଟିରେ, ରେଙ୍ଗାଲି ଏକ ବୀର ମାଟି, ଏଇ ମାଟିରେ ତାର ସଂଗଠନ ଆରମ୍ଭ କରିବ। ଭାଇ ଭଉଣୀ, ମାତୃଶକ୍ତି ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନିଶାମୁକ୍ତ ଅଭିଯାନରେ ସାମିଲ କରିବା ପାଇଁ ଏଟା ଏକ ଅନନ୍ୟ ପ୍ରୟାସ ଆଜି ବିଶ୍ୱହିନ୍ଦୁ ପରିଷଦ ତରଫରୁ ହେଇଥିବା ସାଧୁବାଦ ଦେଉଛି ଏବଂ ଆମେ ସମସ୍ତେ ନିଶାମୁକ୍ତ ଭାରତ କରିବା ପାଇଁ ବିଶ୍ୱହିନ୍ଦୁ ପରିଷଦର ହାତକୁ ଶକ୍ତ ମୁଠା କରିବା ଏବଂ ଆମେ ସମସ୍ତେ ସ୍କୁଲ କଲେଜ, ଗାଁ ଦାଣ୍ଡ, ପଡ଼ିଆ, ପଡ଼ୋଶୀ, ଦୋକାନ ବଜାର ସମସ୍ତେ ନିଶାମୁକ୍ତ ଅଭିଯାନ ସାମିଲ ହେବା ପାଇଁ ଆହ୍ୱାନ ଜଣାଇ, ଆଜି ମୋର ଭାରତ ମାତାକୁ ସମ୍ମାନ ଜଣାଇ, ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ, ଜୟ ଶ୍ରୀରାମ।
ଆଜ୍ଞା, ଆପଣଙ୍କର ପରିଚୟଟା?
ଆଜ୍ଞା, ମୁଁ ଶ୍ରୀ ସତ୍ୟନାରାୟଣ ଥନାପତି, ବିଶ୍ୱହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଗଠନ ମନ୍ତ୍ରୀ।
ଆଜି ଯେଉଁ ଆମ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଗଣଦୌଡ଼ ହେଇଥିଲା, ଏହାର ଅଭିପ୍ରାୟ କ'ଣ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ଭାରତ ହେଉଛି ସାରା ବିଶ୍ୱରେ ଗୋଟେ ଧାର୍ମିକ ଏବଂ ସର୍ବଶ୍ରେଷ୍ଠ ଦେଶ ଅଛି। ଆଉ ଏଥିରୁ ସମସ୍ତ ସାରା ବିଶ୍ୱକୁ ଭାରତ ମାର୍ଗଦର୍ଶନ କରୁଛି। ତେଣୁକରି ଭାରତ ବର୍ଷରେ ଏ ଯେଉଁ ଆମର ବହୁତ ବଡ଼ ଶକ୍ତି ଯେଉଁ ଯୁବ ସମାଜ ଅଛନ୍, ସେଇ ଯୁବ ସମାଜ ବର୍ତ୍ତମାନ ଯେଉଁ ନିଶା କାରବାର, ତ ସେ ଯୁବ ସମାଜକୁ ଯେଉଁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଯେଉଁ ବିଦେଶୀ ଶକ୍ତି ନିଶା କାରବାର ଅଭ୍ୟସ୍ତ କରିଦେଇଛନ୍, ତାକୁ ଯୁବ ସମାଜକୁ ସେ ନିଶା ମୁକ୍ତ କରିବା ପାଇଁ ବିଶ୍ୱହିନ୍ଦୁ ପରିଷଦର ଇଏ ବହୁତ ବଡ଼ ପ୍ରୟାସ। ଏ ସାରା ଭାରତବର୍ଷରେ ବଜରଙ୍ଗ ଦଳ ତରଫରୁ ବର୍ତ୍ତମାନ ଏ ଅଭିଯାନ ଚାଲିଛି।